Reporters Today, Odisha's fastest growing web news channel.
Mayurbhanj ଜିଲ୍ଲା କପ୍ତିପଦା ଥାନା ପେଡ଼ାଗଡ଼ି ଗ୍ରାମରେ ଗତକାଲି ସନ୍ଧ୍ୟା ସମୟରେ ଉକ୍ତ ଗ୍ରାମର ପଞ୍ଚାନନ ନାୟକ ଓ ପ୍ରଶାନ୍ତ ମତଗଜଙ୍କ ମଧ୍ୟରେ ସାମାନ୍ୟ କଥାକୁ ନେଇ ପାଟିତୁଣ୍ଡ ହୋଇଥିଲା। ଏହି ସମୟରେ ସେଠାରେ ପ୍ରଶାନ୍ତଙ୍କ ସାଥୀ ସନାତନ ନାୟକ ମଧ୍ୟ ରହିଥିଲେ। ଏହି ପାଟିତୁଣ୍ଡ ସମୟରେ ଉତ୍କ୍ଷିପ୍ତ ହୋଇ ପ୍ରଶାନ୍ତ ନିଜ ଘରେ ଥିବା ଏକ ବନ୍ଧୁକକୁ ଆଣି ପଞ୍ଚାନନଙ୍କୁ ଦେଖାଇବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ, ଯାହାକୁ ନେଇ ପଞ୍ଚାନନ ଆଜି କପ୍ତିପଦା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୁଲିସ ପ୍ରଶାନ୍ତ ଏବଂ ତାଙ୍କ ସାଥୀ ସନାତନଙ୍କୁ ଗିରଫ କରିଛି। ଏହା ସହିତ ସେମାନଙ୍କ ନିକଟରେ ଥିବା ବନ୍ଧୁକକୁ ମଧ୍ୟ ପୁଲିସ ଜବତ କରିଛି। ଏହି ଘଟଣାରେ ଏକ ମାମଲା ରୁଜୁ କରି ପୁଲିସ ତଦନ୍ତ ଆରମ୍ଭ କରିଛି। ତେବେ କେଉଁ କାରଣ ପାଇଁ ବନ୍ଧୁକ ଦେଖାଇ ଧମକ ଦେଉଥିଲେ ଅଭିଯୁକ୍ତ, ତାହା ସ୍ପଷ୍ଟ ହୋଇନାହିଁ। ଅନ୍ୟପଟେ ଏହି ଘଟଣା ବାବଦରେ ଅଭିଯୁକ୍ତ ପ୍ରଶାନ୍ତଙ୍କୁ ପଚାରିବାରୁ ବନ୍ଧୁକଟି ତାଙ୍କର ନୁହେଁ ବୋଲି କହିବା ସହିତ ଚକ୍ରାନ୍ତ କରି ତାଙ୍କୁ ଫସେଇ ଦିଆଯାଉଛି ବୋଲି ସେ କହିଛନ୍ତି।
ନାଇଁ, ଏଥିରେ କିଛି ନାହିଁ। ମୁଁ ସେ ବନ୍ଧୁକ ମୋର ବି ନୁହେଁ କିମ୍ବା କାହାକୁ ଧମକ ଦେବାର ବି ନାହିଁ। ଆଙ୍କୁ ପିଟା ମରା କରୁଥିଲେ, ମୁଁ ଯାଇକି ଛଡ଼େଇଲା ବେଳେ ଏଇସବୁ ଘଟଣା।
ସବୁଠାରୁ ବଡ଼ ପ୍ରଶ୍ନ ଯେ ପେଡ଼ାଗଡ଼ି ଗ୍ରାମର ପ୍ରଶାନ୍ତଙ୍କ ନିକଟରୁ ଏହି ବେଆଇନ ବନ୍ଧୁକ ଆସିଲା କିପରି, ଯାହାକୁ ନେଇ ଏବେ ପୁଲିସ ଛାନଭିନ ଆରମ୍ଭ କରିଛି।
କାଲି ପେଡ଼ାଗଡ଼ି ଗାଁରେ ଦୁଇ ଜଣ ଭିତରେ ମାରପିଟ ହେଲା। ପ୍ରଶାନ୍ତ ମତଗଜ ବୋଲି ଗୋଟେ ଲୋକ, ସେ ଗୋଟେ ହ୍ୟାଣ୍ଡମେଡ଼୍ ବନ୍ଧୁକ ଥିଲା ତା ପାଖରେ, ସେ ଆଣିକି ଅନ୍ୟ ଜଣଙ୍କୁ ଦେଖେଇବାରୁ ତାକୁ ତାଙ୍କ ଭିତରେ ଛଡ଼ାଛଡ଼ି କରି ଆଣିକି ଆସିଲେ। ଥାନାରେ ରିପୋର୍ଟ ହେଲା ପରେ ଆକ୍ୟୁଜ୍ ଆରେଷ୍ଟ ହେଇଛି। ଆରେଷ୍ଟ ହେଇକି ବନ୍ଧୁକ ସିଜ୍ ହେଇଛି, ଆଜି ଫରୱାର୍ଡ଼ ହେବ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।